ଆପଣ ତ ଅନେକ ଥର ମାର ତ୍ୟାଗ ଆଉ ସ୍ନେହ ବିଷୟରେ ଶୁଣିଥିବେ, କିନ୍ତୁ ଯିଏ ସବୁଠୁ ମୁଖ୍ୟ ଭୂମିକା ନେଇ ଦୃଷ୍ଟି ଆଢ଼ୁଆଳରେ ରହିଯାଆନ୍ତି, ସେ ହେଉଛନ୍ତି ବାପା। ନିଜ ପିଲାଙ୍କ ପାଇଁ ବହୁତ କିଛି କରିଥାନ୍ତି। ଦିନ ଦିନ, ରାତି ରାତି କଠିନ ପରିଶ୍ରମ କରି ପରିବାର ଏବଂ ନିଜ ପିଲାର ଭବିଷ୍ୟତ କଥା ଚିନ୍ତା କରି ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ସେ ହେଉଛନ୍ତି ବାପା। ବାପା ଏମିତି ଜଣେ ଚରିତ୍ର, ଯାହାଙ୍କ ବିନା ସନ୍ତାନର ପରିଚୟ ହଜିଯାଏ। ନିଜ ପିଲାକୁ କଷ୍ଟ ହେଲେ ମା ଭଳି ବାପାଙ୍କୁ ମଧ୍ୟ ସମାନ କଷ୍ଟ ହୁଏ, କିନ୍ତୁ ପରଦା ପଛରେ ରହିବା ଭଳି ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦନ୍ତି ବାପା। ମନ ଭିତରେ ବହୁତ କଷ୍ଟ ହୁଏ, କିନ୍ତୁ ସବୁ କଷ୍ଟ ଯନ୍ତ୍ରଣାକୁ ଚାପି ରଖି ଉପରେ ହସୁଥାନ୍ତି ବାପା। ଦେଖାନ୍ତିନି ତାଙ୍କ ମନ ଭିତରେ ଚାପି ରଖିଥିବା ସେହି ଦୁଃଖକୁ। ତେଣୁ ଆଜି ଆମେ ଆପଣଙ୍କୁ ଜଣେ ବାପାଙ୍କର ଧୈର୍ଯ୍ୟ ଆଉ କର୍ତ୍ତବ୍ୟ ବିଷୟରେ କହିବୁ, ଯାହାକୁ ଶୁଣିବା ପରେ ଆପଣ ସେହି ବାପାଙ୍କୁ ନିଶ୍ଚିତ ଭାବେ ସାଲ୍ୟୁଟ୍ କରିବେ। ଆମେ ଆପଣଙ୍କୁ କହୁଛୁ ରଣଜୀ କ୍ରିକେଟର ବିଷ୍ଣୁ ସୋଲଙ୍କୀଙ୍କ କଥା। ରଣଜୀ ଟ୍ରଫି ପାଇଁ ଗୋଟିଏ ମୁକାବିଲାରେ ବଡ଼ୋଦାର ବ୍ୟାଟ୍ସମ୍ୟାନ୍ ବିଷ୍ଣୁ ସୋଲଙ୍କୀ ଶତକ ହାସଲ କରିଦେଲେ। ଆଉ ପରଦିନ ଖେଳ ଶେଷ ହେବା ଭିତରେ ସେ 131 ରନ୍ କରିଥିଲେ। ତାଙ୍କର ଏହି ରନ୍ ପାଇଁ ବଡ଼ୋଦାର ଟିମ୍ 400 ରନ୍ ପାଖାପାଖି ପହଞ୍ଚିଗଲା। ଶତକ କରିବା ପରେ ମଧ୍ୟ ବିଷ୍ଣୁ ଉତ୍ସବ ପାଳିନଥିଲେ। ବୋଧହୁଏ ତାଙ୍କ ଶରୀର ମଇଦାନରେ ଥିଲା, କିନ୍ତୁ ମନ ଯାଇଥିଲା ଝିଅ ପାଖରେ, ଯିଏ ଏବେ ଆଉ ଏଇ ଦୁନିଆରେ ନାହିଁ। କିନ୍ତୁ ସେ ଜମା ବି ଭାଙ୍ଗି ପଡ଼ିଲେନି, ବରଂ ନିଜର ଦୁଇଟି କର୍ତ୍ତବ୍ୟକୁ ଭଲ ଭାବେ ନିଭାଇଲେ। ପ୍ରଥମେ ଝିଅର ଅନ୍ତିମ ସଂସ୍କାର କଲେ ଆଉ ତାପରେ ନିଜର କର୍ତ୍ତବ୍ୟ ପାଇଁ ମଇଦାନକୁ ଫେରିଲେ। ନିଜ ଝିଅର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ସୋଲଙ୍କୀ ଚଣ୍ଡିଗଡ଼ ବିରୁଦ୍ଧରେ ମଇଦାନରେ ଧମାଲ ମଚାଇଦେଲେ। ଖେଳର ଦ୍ୱିତୀୟ ଦିନରେ ସେ ପଞ୍ଚମ ନମ୍ବରରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଲେ। ସେ 161 ବଲ୍ରେ 12ଟି ଚୌକା କରିବା ସହିତ 103 ରନ୍ କଲେ। କିଛି ଦିନ ପୂର୍ବରୁ ଏହି ବ୍ୟାଟ୍ସମ୍ୟାନ୍ ନିଜର ନବଜାତ ଝିଅକୁ ହରାଇଛନ୍ତି। ଏହାପରେ ସେ ଝିଅର ଅନ୍ତିମ ସଂସ୍କାରରେ ସାମିଲ ହେଲେ ଏବଂ ତାପରେ ଟିମ୍ର ସାଥ ଦେବା ପାଇଁ ପୁଣି ଥରେ ମଇଦାନକୁ ଫେରିଲେ, ଯାହାପରେ ସମସ୍ତେ ଏବେ ବିଷ୍ଣୁ ସୋଲଙ୍କୀଙ୍କୁ ସାଲ୍ୟୁଟ୍ କରୁଛନ୍ତି। ବଡ଼ୋଦାର କ୍ରିକେଟ ଆସୋସିଏସନର ସିଇଓ ଟ୍ୱିଟ୍ କରି କହିଛନ୍ତି ଯେ ଜଣେ କ୍ରିକେଟରର କାହାଣୀ, ଯିଏ କିଛିଦିନ ପୂର୍ବରୁ ନିଜ ଝିଅକୁ ହରାଇଛନ୍ତି, କିନ୍ତୁ ସେ ଝିଅର ଅନ୍ତିମ ସଂସ୍କାର କଲେ ଆଉ ନିଜର ଟିମ୍ର ପ୍ରତିନିଧିତ୍ୱ କରିବା ପାଇଁ ମଇଦାନକୁ ଫେରିଲେ। କେବଳ ଏତିକି ନୁହେଁ, ମଇଦାନରେ ଶତକ ମଧ୍ୟ ହାସଲ କଲେ। ତେବେ ଦର୍ଶକ ବନ୍ଧୁ, ଗତ ଫେବୃଆରୀ 11 ମଧ୍ୟରାତିରେ ବିଷ୍ଣୁଙ୍କର ଏକ ଝିଅ ହେବାର ଖବର ମିଳିଲା। ଘରକୁ ଲକ୍ଷ୍ମୀ ଆସିଛନ୍ତି ଭାବି ପରିବାର ବେଶ ଖୁସି ଥିଲେ, କିନ୍ତୁ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ଜନ୍ମ ହେବାର ମାତ୍ର 24 ଘଣ୍ଟା ଭିତରେ ତାଙ୍କ ଝିଅର ମୃତ୍ୟୁ ଖବର ମିଳିଲା। ସେହି ସମୟରେ ସେ ଟିମ୍ ସହିତ ଭୁବନେଶ୍ୱରରେ ଥିଲେ ଆଉ ଝିଅର ଅନ୍ତିମ ସଂସ୍କାର ପାଇଁ ବଡ଼ୋଦରାକୁ ଫ୍ଲାଇଟ୍ କରି ବାହାରିଲେ ଆଉ ନିଜର କର୍ତ୍ତବ୍ୟ ସାରି ପୁଣି 3 ଦିନ ପରେ ଟିମ୍ ସହ ମଇଦାନକୁ ଓହ୍ଲାଇଲେ। ବାସ୍ତବରେ ଜଣେ ବାପା ପାଇଁ ଏହା କେତେ ଯେ କଷ୍ଟଦାୟକ ଆଉ ଯନ୍ତ୍ରଣାଦାୟକ ସ୍ଥିତି, ତାହା କେବଳ ସେହି ବାପା ହିଁ ଜାଣନ୍ତି। Bureau report, K news Odisha.